Hello everyone, good morning. ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆର୍ ଆଜି ଆମ ଆପଣମାନଙ୍କୁ ମୁଇଁ ଗୋଟେ ନୂଆ ରେସିପିଟେ ଦେମି। ଆଉ ଆଗ ତ ଏଇ ଜିନିଷ୍ ମାନେ ବନଉଥିଲେ, ବାକି ଏହେଦିକାର ଲାଗି ଆମେ ନୂଆ ବୋଲୁଛୁଁ। ଆଉ ଏଇଟା ହଉଛେ ମହୁଫେନା ଏ। ଆଉ ଏଇଟା ଅଲୁଆ ଚାଉଳ ଆର୍ ଯେ ବିରିକେ ମୁଇଁ ବୁତରେଇ ଦେଇଥିଲି, ଆଉ ସେଟାକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଇନେ ନୁନ୍ ଟିକେ ଦେଇଛେଁ ଆଉ ସୁଢ଼ା ଟିକେ ଦେଇଛେଁ। ଏଇଠାନେ ସୁଢ଼ା ବୋଲେ ବେକିଂ ସୁଢ଼ା ଯେନ୍ ଆମର ସେଟା ଦେଇଛେଁ। ଆଉ ଏଇଟାକେ ଏଇଟା ବନାମା, ବନାବାର ତରିକା ମୁଇଁ ବତାମି ଆପଣମାନଙ୍କୁ, କେନ୍ତା ହେବା ଯେ ଦେଖ୍ମା। ଆଗ ତ ବନଉଥିଲୁ, ବାକି ଏବେ ତ ନାଇଁ ବନାବାର, ବହୁତ ଦିନ ପରେ ବନଉଛେଁ। ଏଇଟା କଢ଼େଇ ଗୁଟେ ଏଇଟା ଘିନି ନେଇ ଆନିଛେଁ। ଇ କଢ଼େଇରେ ଏଇଟା ବନା ଯାଏସି, ଏନ୍ତା ଥିରି ବନାଲେ ଏକା ବେଶୀ ଭଲ୍ ହେସି। ତାରପରେ ଏଇଠାନେ ତେଲ୍ ଟିକେ ଦେଇଦେମା, ଟିକେ ନାଇଁ ଲଟକିବା ବୋଲି ଏନ୍ତା ତେଲ୍ ଟିକେ ଆଗ ଦିଆଯିବା। ଏନ୍ତା ବାଇଗଣ ଢେଣ୍ଟି ଗୁଟେ କରିଛେଁ, ଏଇଟା ତେଲ୍ ଟିକେ ଦଉଛେଁ। ଆଉ ତାରପରେ ଏଇଟା ଯେନ୍ ଆମେ ବାଟଲା ଆମର୍ ଚାଉଲ୍ ପିଠଉର ବଟାକେ ଏଇଟା ରଖିଛେଁ, ଏନେ ଟିକେ ଦିଆଯିବା, ଏନ୍ତା ଟିକେ ଦିଆଯାଏସି। ଏଠାନେ ସୁଢ଼ାର୍ ଯେନ୍ ନୁନ୍ ଦିଆ ହେଇଛେ, ସୁଢ଼ା ଦେବାର୍ ମାନେ ସୁଢ଼ା ଦେଇଦେଲେ କଣା କଣା ହେସି, ମହୁଫେନା ଯେନ୍ତା ହେସି ହେନ୍ତା ହେବା ବୋଲିକିରି ଦିଆ ହେଇଛେ। ଆଉ ତାରପରେ ଏନ୍ତା କରି ଗୋଟେ ଢାପି ଦେବେ ଏଇଟା, ଏନ୍ତା ତାହାକେ ଠିକ୍ ସେଟିଂ ହେଲା ବେଳକୁ ଢାପି ଦିଆଯାଏସି। ଆଉ ଟିକେ ଏନ୍ତା କରି ଇଟା କରିଦେମା, ଢାପି ଦେଇକିରି ଟିକେ ବେଲ୍ ରହେବାକେ ଦେମା 5-7 ମିନିଟ୍। ତାରପରେ ହେଲା ପରେ କେନ୍ତା ହେବା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇଆଡ଼େ ଦେଖୁନ୍, ଗୁରସ୍ ଇଟା ଗରମ କରିକିରି ନେଇଯାଇଛେଁ। ଗୁରସ୍ ଟିକେ ଇଟା ମୋଟା ହେଇକିରି ଫୁଟିଯିବା। ଆଉ ସେଠାନେ ଇଲାଚି ଦିଆହେଇଛେ ଆର୍ ଚିନି ଦିଆହେଇଛେ। ହେଟା ମହୁଫେନା ହେଟା ହେଇସାରିଲା ପରେ ଏଠାନେ ପକାଯିବା। ଆର୍ ପକେଇଦେଲେ ଆମର୍ ମହୁ ଯେନ୍ତା ଭିତରେ ପଶିକିରି ଥିସି ଫେନା ଭିତରେ, ହେନ୍ତା ହେବା ସେଟା ବି ବୋଲେ ଗୁରସ୍ ଭିତରେ ପଶିକି ରହେବା। ଆରୁ ଏନ୍ତିକିରି ଇଟା ବନାଯାଏସି, ଏଟାକେ ମହୁଫେନା ବୋଲିକିରି କହେସନ୍। ଆଉ ଏହେଦିକା ବନେଇକରି ଦେଖୁ କେନ୍ତା ହଉଛେ। ଆଉ ମୁଇଁ ଖୁରିଟାକେ ଅଲଗେଇ ଦେଇଛେଁ। ଦେଖୁନ୍, ସେ ମହୁଫେନା ଏନ୍ତା ହେଇଛେ, ଏନ୍ତା କଣା କଣା ହେଇଛେ, ଏନ୍ତା କଣା କଣା ହେଇଥିସି। ଇତାର୍ ଭିତରକେ ଇଟା ଗୁରସ୍ ପଶିଗଲେ ଭଲ୍ ଲାଗ୍ସି ମହୁଫେନା ଭଲିଆ। ତାରପରେ ଏଟାକେ ନେଇକିରି ଗୁରସ୍ରେ ଛାଡ଼ି ଦିଆଯିବା। ଗୁରସ୍ରେ ଛାଡ଼ିଦେମା, ଗୁରସ୍ରେ ଏଇଟା ଟିକେ ଭେଦିକିରି ରହେବା, ଏନ୍ତିକିରି ରହେବା। ତାରପରେ ଟିକେ ଫୁଲିକି ରହେଲା ପରେ କେନ୍ତା ଦିଶବା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା କେନ୍ତା ଲାଗ୍ବା ବି ଆପଣମାନଙ୍କୁ ବତାମି। ଆପଣମାନଙ୍କୁ ମୁଇଁ ତ ବତଉଛେଁ, ଆପଣମାନେ ବି ବନଉନ୍। ଆର୍ ଭଲ୍ ଲାଗଲେ ଆପଣମାନେ ମତେ ବି କହିବେ। ଆର୍ କେନ୍ତା ଲାଗଲା ଯେ ରେସିପିଟା ଆପଣମାନେ କମେଣ୍ଟ କରିକିରି ମତେ ବତାବେ। ଆଉ ମୁଇଁ ବି ଆପଣମାନଙ୍କୁ କହେମି କେନ୍ତା ଲାଗଲା ଯେ। ଏଇଟା ବସିଛେ, ଆଉ ଗୋଟେ ବି ଫେର୍ ବନଉଛେଁ, ଆଉ ଏଇଟା ଫେର୍ ବନେଇଦେଲିନ। ଏଇଟା ଦେଖୁନ୍ କେନ୍ତା ହେଇଛେ, ବଢ଼ିଆ ତ ଦିଶୁଛେ, ବାକି କେନ୍ତା ଲାଗ୍ବା ତାରପରେ ଖାଇଲା ପରେ ଜଣା ପଡ଼ବା। ଦେଖୁନ୍, ସେ କଢ଼େଇରେ ବସେଇ ଯାଇଛେଁ। ଇଟା ପୁରା ରେଡ଼ି ହେଇଯାଇଛେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଆଉ ଭଲ୍ ବି ଲାଗୁଥିଲା। ଖାଇସାରିଲା ପରେ ମୁଇଁ ଦେଇଛେଁ ଏଇଟା, ଆଉ ଟେଷ୍ଟ ବି ଭଲ୍ ଥିଲା। କଣା କଣା ଭିତର ମାନଙ୍କୁ ଏନ୍ତା କଣା କଣା ହେଲେ ଭଲ୍ ହେସି। ଆଉ ଏଇ ଭିତର ମାନଙ୍କୁ ଏଇଟା ସେ ଗୁରସ୍ ଯାକର ପଶିକିରି ବହୁତ ବଢ଼ିଆ ହେଇଥିଲା। ମହୁ ଯେନ୍ତା ପଶି ମହୁ ଫେନାରେ ହେନ୍ତା ହେଇଥିଲା। ମହୁ ଫେନା ତ ବନେଇ ସାରିଲିନ, ଭଲ୍ ବି ଲାଗୁଥିଲା। ଆର୍ ସୁନସୁନିଆ ଶାଗ୍ ଟିକେ ଆଜି ରାନ୍ଧମା ବୋଲିକିରି ଏଇଟା ଆପଣମାନଙ୍କୁ ଦେଖେଇଦେମି ବୋଲୁଥିଲି। ଆର୍ ସୁନସୁନିଆ ଶାଗ୍ ଏଇଟା ଶୀତ ଦିନେ ହେସି, ଖେତ୍ମାନଙ୍କୁ ହେସି ବେଶୀ କରି, ଆର୍ ଟିକେ ଖରାପ ଜାଗାମାନଙ୍କୁ ହେସି। ଏଥିର୍ଲାଗି ମୁଇଁ ନାଇଁ ଦେଖିଲେ ନାଇଁ ଘିନେ। ଇଟା ଆନି ଦେଇଥିଲା ମୋର୍ ଭାଇ ଗୁଟେ ବୋଇଲେ ଏଇଟା ସେଥିର୍ଲାଗି ଆଜି ରାନ୍ଧୁଛେଁ। ମତେ ତ ଭଲ୍ ଲାଗ୍ସି ସୁନସୁନିଆ ଶାଗ୍। ଆର୍ ମୁଇଁ ମୋର୍ ଟାଇମ୍କେ ଏନ୍ତିକିରି ଆଡ଼ଜଷ୍ଟ କର୍ସି, ପାରିକେ ଇନେ ବଏସି, ସବୁ ପନିପରିବା କାଟିଦେସି, ବଛା ବଛି କରିଦେସି, ତାର୍ପରେ ରାନ୍ଧି ଯାଏସି ବୋଇଲେ ମତେ ଟାଇମ୍ ହେସି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ ରାନ୍ଧିକିରି ଯିବାର୍କେ ପଡ଼୍ସି, ଆର୍ ରାନ୍ଧସି ଆର୍ ଯେ ଯାଏସି। ହେଥିର୍ଲାଗି ବୋଲିକିରି ମୁଇଁ ସବୁ ଟାଇମ୍ ହେଇ ନାଇଁ ପାରେ। ଏଇଟା ଶାଗ୍ ଯାକର୍ ସବୁ ବାଛିଦେମି। ଆର୍ ଏଠାନେ ଉଇଲ୍ ଆର୍ ମାଖନ୍ ଦେଇକିରି ରାନ୍ଧ୍ମି, ଆଉ ମିର୍ଚା ଟିକେ ପରଝିମି। ଆର୍ ଏଠାନେ ମୁଗ୍ ଦାଏଲ୍ ଦେଇକିରି ରାନ୍ଧିଲେ ଭଲ୍ ଲାଗ୍ସି ଯେ ମୁଗ୍ ଦାଏଲ୍ ଆର୍ ସିଝାବାକେ ଆର୍ ଟାଇମ୍ ନାଇଁନ। ମୁଗ୍ ଦାଏଲ୍ ଟିକେ ସିଝାଲେ ଯାଇକିରି ଇଟା ରାନ୍ଧି ହେବା। ଆଉ ହେଥିର୍ଲାଗି ଇଟା ଶାଗ୍କେ ପହେଲା ବାଛି ନେଇଯାଉଛେଁ। କାଲି ଆନିଥିଲି, ଇଟା ଦେଇଥିଲେ ଯେ ଏଟା ଟିକେ ବାଛି ବାଛି ଦଉଛେଁ, ଭଲ୍ଟା ଯାକର୍ ଯେନ୍ଟା ଟିକେ ଝାଉଁଲି ଯାଇଛେ ହେଟା ନାଇଁ ଦିଏଁ ବୋଲିକରି। ଆଉ ଏଇଟା ବାଛି ଦେଇକିରି ଇଟା କରିଦଉଛେଁ। ଦେଖୁନ୍, ପହେଲା ଶାଗ୍କେ ବାଛିଦେଲି। ଆଉ ତାର୍ପରେ ପାଏନ୍ ଟିକେ ଦେଖୁନ୍ କଢ଼େଇରେ ବସେଇ ଦେଇଛେଁ। ମାଖନ୍ ଟିକେ ସିଝେଇ ଦେମା। ମାଖନ୍କେ ଟିକେ ସିଝେଇ କରିଦେଲେ ଭଲ୍ ହେସି ସୁନସୁନିଆ ଶାଗେ।
ଆର୍ ଯଦି ନାଇଁ ସିଝେଇ କରି ଦେବେ ବୋଲେ ସିଝି ନାଇଁ ପାରେ। ସୁନସୁନିଆ ଶାଗ୍ ଟିକେ ବହୁତ ସଫ୍ଟଟା ତ ବୋଲେ ହେଥିର୍ ଲାଗି ସୁନସୁନିଆ ଶାଗ୍କେ ଖାଲି ଉଇଲ୍ ଟିକେ ଭାଜି ଦେଇକିରି ଖଡି ଦେବାକେ ପଡ଼୍ସି, ଆର୍ ସିଝା ସୁଝି ତ ନାଇଁ ପଡ଼େ। ଆଉ ଇଆଡ଼େ ଦେଖୁନ୍, ଇଟା ସେ ଅମୃତମୁଡ଼ା ସନ୍ତଲା ବି ଟିକେ କରିଦେଇଛେଁ। ଅମୃତମୁଡ଼ା ଥିଲା ବେଲେ କରିଦଉଁ, ଖରାପ ହେଇଯିବା ବୋଲିକିରି। ଆଉ ଦିହିର୍ ଲାଗି ଭଲ୍ ଅମୃତମୁଡ଼ାଟା ବୋଲେ ସନ୍ତଲି ଦେଇଛେଁ। ଏଇଟା ଖାଲି ପାତଲଘଣ୍ଟା ଘୁଣ୍ଟି ଦେଇକି ସନ୍ତଲି ଦେଇଛେଁ, ମସଲା ମୁସଲି କିଛି ନାଇଁ ଦେଇ। ପାତଲଘଣ୍ଟା, ଧନିଆ ପତର୍, ମିର୍ଚା ମୁର୍ଚି ଦେଇକିରି ଇଟା ସନ୍ତଲି ଦେଇଛେଁ। ଆଉ ଅମୃତମୁଡ଼ାକେ ରୁଟି ବି ଖାଇଦେମୁ ବୋଲିକିରି। ଆର୍ ରାତିର୍ କାମ୍ ବିଲ୍ ଟିକେ ମୁଇଁ ଏତ୍କି ବେଲୁ ପଟେଇ ଦେଇଥିସି। ମତେ ଟାଇମ୍ ନାଇଁ ହୁଏ, ଦୁକାନ ତ 9, 9:30 ବାଜି ଯାଉଛେ ରାତିର୍। ହେଥିର୍ ଲାଗି ଟିକେ ସକାଳ ବେଲାର କାମରେ ରାତିଟା ବି ମିଶେଇ ଦେଇଥିସି। ଆର୍ ଯେନ୍ଟା ହେଲେ ଟିକେ ତରକାରୀ ପତର୍ ସନ୍ତଲା ସୁନ୍ତଲି କରିଦେଇଥିମି ବେଲେ ସେ ରାତିରେ ଆର୍ ରୁଟି ଟିକେ କରିଦେଲେ ସରିଯାଏସି। ହେଥିର୍ ଲାଗି ମୁଇଁ ଆର୍ କରବାକେ ଟାଇମ୍ ନାଇଁ ହୁଏ, କଧା ବି ଲାଗ୍ସି, କେତେ କରବେ ଏନ୍ତିକିରି। ଆର୍ ଏତେ ଟାଇମ୍ କେତେ ଆଡ଼ଜଷ୍ଟ କରିକିରି ଏତ୍କିଟା ଆଇଟମ୍ ତ ବନେଇକିରି ଫେର୍ ବି ଖାଇବାକେ କରିଦଉଛେଁ। ଆଉ ମାଖନ୍ ଟିକେ ସିଝବାକେ ଦଉନ୍, ସିଝି ଯାଉ ମାଖନ୍ଟା। ମାଖନ୍ ଦେଖୁନ୍ ସିଝିଗଲାନ, ଆଉ ସିଝେଇ ଦେଇଥିଲି। ସିଝିଗଲା ଯେନ୍ତା 5-7 ମିନିଟ୍ ପରେ ଅଲଗେଇ ଦେଇଛେଁ। ଆଉ କଢ଼େଇରେ ବି ଏଇଟା ତେଲ୍ ବସେଇଦେଲିନ। ଆଉ ତେଲ୍ ପରେ ପରେ ତେଲ୍ ଗରମ ବି ହେଇଗଲାନ, ସୋରଷୋ ଟିକେ ଦେଇଦେମା। ତାରପରେ ମିର୍ଚାକେ ଦେଇଦେମା। ସୋରଷୋ ଟିକେ ଫୁଟିଗଲା ପରେ ଏଥର ମିର୍ଚାକେ ଦେଇଦେମା। ମିର୍ଚା ପରେ ଏଥରକର୍ ପିଆଜକେ ଦେମା। ପିଆଜକେ ଇଟା ବେଶୀ ଭଜା ନାଇଁ ଯାଏ, ଟିକେ କଞ୍ଚା କଞ୍ଚା ହେଇଥିସି। ଆଉ ବେଶୀ ଲାଲ୍ କରିଦେଲେ ଭଲ୍ ନାଇଁ ଲାଗେ ଶାଗ୍। ଆଉ ହେଥିର୍ଲାଗି ଆମର୍ ଆଜ୍ଞା ନାଇଁ ଖାନ୍ ବୋଲିକିରି ମୁଇଁ ଇଟା ଏକ୍ଲା ଖାଏମି। ଆଉ ଆମର୍ ଆଜ୍ଞା ଏନ୍ତା ଉଇଲ୍ ଏନ୍ତାଟା ନାଇଁ ଖାନ୍, ପୁରା ଲାଲ୍ ହେଇକିରି ଭାଜି ହେଲେ ଖାଏସନ୍, ନାଇଁ ହେଲେ ନାଇଁ ଖାନ୍। ଆର୍ ଏନ୍ତା ପିଆଜ ଦେଲା ଜିନିଷ୍ ନାଇଁ ଖାନ୍, ବାଟ୍ଲେ ଖାଏସନ୍, ହେଲେ ପୁରା ଲାଲ୍ କରି ଭାଜି ଦେବେ ବୋଲେ ଖାଏସନ୍। ଏଟା ସିଏ ନାଇଁ ଖାନ୍, ମୁଇଁ ଏକ୍ଲା ଖାଏମି ବୋଲିକିରି ଇଟା ଟିକେ ଯାକର୍ ଶାଗ୍ ବି ଆନିଥିଲି, ଆଉ ଟିକେ ଯାକର୍ ବନଉଛେଁ, ବେଶୀ ନାଇଁ ବନାବାର୍କେ। ଆଉ ଇ ଶୀତ ଦିନେ ଏକା ଇ ସୁନସୁନିଆ ଶାଗ୍ ବେଶୀ ମିଲ୍ସି। ଖେତ୍ମାନଙ୍କୁ ପାନି ଟିକେ କମ୍ ହେଇଗଲେ ସୁନସୁନିଆ ଶାଗ୍ଟା ସେନେ ହେସି ଆଉ ମିଲ୍ସି। ବା ଖେତର୍ ଶାଗ୍ ଏକା ଭଲ୍ ଲାଗ୍ସି। ଆରୁ ଯେନ୍ ଖରାପ୍ ଜାଗା ମାନଙ୍କୁ ହେଇଥିସି ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ସୁନସୁନିଆ ଶାଗ୍କେ ଟିକେ ଦେଖିକିରି ଘିନ୍ବାକେ ପଡ଼୍ସି। ମୁଇଁ ତ ନାଇଁ ଦେଖିଲେ କେନ୍ସିନୁ ଘିନେ ନାଇଁ ଏକା, ଜାନ୍ଲା ଲୋକ୍ ନାଇଁ ଦେଇଥିଲେ। ଦେଖୁନ୍, ଏଇଟା ଟିକେ ଭାଜି ହେଲାନ, ଆର୍ ଟିକେ ଭାଜି ହେବା, ବେଶୀ ନାଇଁ ଭାଜୁ ଏଟାକେ। ଟିକେ ଯାକର ଭାଜି ଦେଇକିରି ତାରପରେ ଏଥରକ ଶାଗ୍ ଦେମା। ବେଶୀ ଭାଜି ହେଇଗଲେ ଭଲ୍ ନାଇଁ ଲାଗେ, ବେଶୀ ଲାଲ୍ ହେଇକିରି ଯେନ୍ତାକି ଆମେ ତରକାରୀ ପତରରେ ଦେସାଁ ହେତ୍କି କର ବ୍ରାଉନ୍ ନାଇଁ କରୁ, ଟିକେ କଞ୍ଚା କଞ୍ଚା ହେଇଥିବା। ଆର୍ ଶାଗ୍ ମାନଙ୍କୁ ଟିକେ ଏନ୍ତା ହେଇଥିଲେ ଭଲ୍ ଲାଗ୍ସି, ପୁରା ଭାଜି ହେଲେ ଭଲ୍ ନାଇଁ ଲାଗେ। ଯେନ୍ଟାକି ଆମେ ତରକାରୀ ପତରରେ ବିଲି ତ ହେନ୍ତା ବେଶୀ ନାଇଁ ଭାଜୁଁ ଯେ, କମ୍ ଭାଜିକରି ଦିଆଯାଏସି। ବାକି ଇଟା ଟିକେ ବେଶୀ କମ୍ କଞ୍ଚା କଞ୍ଚା ହେଇଥିସି ବୋଇଲେ ବେଶୀ ଭଲ୍ ଲାଗ୍ସି। ଏତ୍କି ଟାଇମ୍ ଭିତରେ ବି ମୁଇଁ ଗୁଟେ ଦୁକାନ କରିକରି, ବେପାର କରିକରି ମୁଇଁ ଏତ୍କି ଆଇଟମ୍ ରାନ୍ଧିକରି ଖାଇ ପାରୁଛୁଁ। ଆଉ ଟାଇମ୍କେ ଆଡ଼ଜଷ୍ଟ କରିକରି ମତେ କରବାକେ ପଡ଼୍ସି। ଆଉର୍ ଦୁକାନ ରାତି ବେଲେ ଟିକେ ଟାଇମ୍ ନାଇଁ ହେଇପାରେ, ହେଥିର୍ଲାଗି ରୁଟି ତରକାରୀ ଲାଗି ବି ତ ଦେଖୁ ଆପଣମାନଙ୍କୁ ବତେଇଦେଲି ରାତିରେ କାଣା ମୁଇଁ କରିଦେଇଥିସି ଯେ। ଆଉ ସେନ୍ତା କରିଦେଇକରି ଶୁଇ ଦେଇଥିସି। ଆର୍ ରାତିରେ ରୁଟି ଟିକେ ଖାଲି ଦୁକାନ ବନ୍ଦ କରିକରି ଆସିଲେ ଗରମ ଗରମ କରିଦେସୁଁ ଆର୍ ଯେ ଖାଇସୁଁ ଆର୍ ଶୁଇସୁଁ। ଫିର୍ ବି ଆମକୁ ରାତିର୍ 12 ବାଜି ଯାଉଛି। ଦୁକାନର ସାମାନ ରଖା ଥୁଆ ସବୁ କାମ ବହୁତ ପରିଶ୍ରମ କରବାକେ ପଡ଼୍ସି। ଦୁକାନଟେ କଲେ ହେଲେ କାଏଁ କମ୍ କଥା କେଁ? ଆର୍ ସବୁ ଜିନିଷ୍କେ ଦେଖବାକେ ପଡ଼ୁଛି। ଘରର୍ କାମ ସାଙ୍ଗେ ଦୁକାନର କାମ ଏତ୍କି ଭିଡ଼ ହେଇଯାଉଛି ଯେ ନାଇଁ କହୁନ। ଆଉ ଗୁଟେ ବ୍ଲଗର୍ ହେମା ବୋଲିକରି ତ ଆମେ କହୁଛେଁ, ବ୍ଲଗର୍ ଗୁଟେ ହେବାର୍ ଲାଗି ଷ୍ଟ୍ରଗଲ୍ ବି କରବାକେ ପଡ଼ୁଛେ ବହୁତ। ଆଉ ଷ୍ଟ୍ରଗଲ୍ ନାଇଁ କରି କରି କେନ୍ସି ଜିନିଷ୍ ଆଗ୍କେ ଯିବାକେ ନାଇଁ ହୁଏ। ସବୁ ଜିନିଷ୍ ଷ୍ଟ୍ରଗଲ୍ରେ ହିଁ ଥିସି। ଆଉ ଷ୍ଟ୍ରଗଲ୍ କରିକରି ଦେଖୁଁ କେତେ ଦୂର୍କେ ପହଞ୍ଚୁଛେଁ ଯେ। ସବୁ ଜିନିଷ୍ରେ ତ ମୁଇଁ ଆଜି ତକ୍ ଷ୍ଟ୍ରଗଲ୍ କରିକରି ଆଇଛେଁ ମୋର୍ ଲାଇଫ୍ର ସବୁ ଜିନିଷ୍ରେ। ଆଉର୍ ଆଜିକା ବି ଷ୍ଟ୍ରଗଲ୍ କରୁଛୁଁ କି ଦେଖୁଁ କେତେ ଦୂର୍କେ ଯାଉଛେଁ, କେତେ ଦୂର୍ ସକ୍ସେସ୍ ହଉଛେଁ ଯେ। ଆଉ ଶାଗ୍ ଇଟା ପକେଇଦେଲିନ, ଇନେ ଏନ୍ତା ଭାଜିଦେମା ଶାଗ୍କେ ଟିକେ। ଇ ଶାଗ୍ ବହୁତ ଜଲ୍ଦି ମୁଡ଼ା ହେଇଯାଏସି। ଦେଖୁନ୍ କେତେ ଜଲ୍ଦି ମୁଡ଼ା ହେଇଗଲା। ଆଉ ଇନେ ନୁନ୍ ଟିକେ ଦେଇଦେମା। ଦେଖୁନ୍, ଯେତ୍କି ଲାଗ୍ବା ନୁନ୍ ଦେଇଛେଁ, ଯେତ୍କି ବୋଲେ ଶାଗ୍ ଆଉ ତାର୍ ସାଙ୍ଗେ ମାଖନ୍ ଟିକେ ଫେର୍ ଦିଆ ହେଇଛେ ନା, ବୋଲେ ମାଖନ୍ରେ ଯେନ୍ତା ଲାଗ୍ବା ହେନ୍ତା ଦେଇଛେଁ। ତାର୍ପରେ ମାଖନ୍କେ ଦେଇଦେମା। ଆଉ ଇ ବର୍ଷ ନାଇଁ ମିଲିଥାଇ ତାହେଲେ ଆମେ ତ ନାଇଁ ଖାଇଥାଇ ତାହେଲେ ଏଇଟା ପହଲା ଆନିଛେଁ ବୋଲିକରି ମୁଇଁ ଆପଣଙ୍କୁ ଏଇ ରେସିପିଟା ଦଉଛେଁ। ଆଉ ସବୁ ରେସିପିକେ ଧୀରେ ଧୀରେ ଆପଣଙ୍କୁ ଟିକେ ଟିକେ ଦେମି, ଜାଣା ଜାଣା ବନାସି। ଆପଣମାନେ କେନ୍ତିକିରି ବନାସନ୍ ମତେ କମେଣ୍ଟ ବି କରବେ, ବତାବେ।
ଆଉର୍ ମୁଇଁ ବନାଲାଟା କେନ୍ତା ଲାଗୁଛେ ଯେ ଆପଣମାନେ କମେଣ୍ଟ କରିକିରି କହିବେ ମତେ। ଆମେ ତ ଏନ୍ତା ରାନ୍ଧସୁଁ, ଆପଣମାନେ କେନ୍ତା ରାନ୍ଧସନ୍ ଯେ। ଆଉ ମୁଗ୍ ଦାଇଲ୍ ଟିକେ ଇନେ ସିଝେଇ କରିଦେଲେ ବେଶୀ ଭଲ୍ ଲାଗ୍ସି। ମୁଗ୍ ଦାଇଲ୍ ତ ନାଇଁ ସିଝେଇ ପାରେ ବୋଲି ଆପଣମାନଙ୍କୁ କହିଥିଲି ବି ପହେଲାରୁ। ମୁଗ୍ ଦାଇଲ୍ ଟିକେ ସିଝେଇ ନାଇଁ ପାରିଲି, ସିଝାଲେ ଯାଇକିରି ଦେଇ ହେବା, ଆଉ ଏখাନେ ନହେଲେ ନାଇଁ ହୁଏ। ଦେଖୁନ୍, ଟିକେ ଶାଗ୍ ବି ପୁରା ବହୁତ ହେଇଯାଏସି। ଇ ଶାଗ୍ଟା ବହୁତ ଶହେ ହେସି ପୁରା, ଯେନ୍ଟାକି ଅଲଗା ଶାଗ୍ ମାନେ ଟିକେ ହେଇଯାଏସି, ଇ ଶାଗ୍ଟା ବହୁତ ହେଇଯାଏସି। କେନ୍ତା ଯେ ମୁଡ଼ା ମୁଡ଼ି ହେଇଯାଏସି ଆର୍ ଯେ ବହୁତ ହେଇଯାଏସି ପୁରା। ପାନି ଟିକେ ଯାକର ଦେଇଦେଲି ଆଉ ମାଖନ୍କେ ଟିକେ ଏନ୍ତା ବିଲେଇ ବିଲେଇ ଦେବେ। ମାଖନ୍ ଗୋଟା ଗୋଟା ହଉଥିଲେ ଦେଖୁଥିଲେ ଭଲ୍ ନାଇଁ ଲାଗେ, ଆଉ ଟିକେ ବିଲେଇ ବିଲେଇ ଦେଲେ ଭଲ୍ ହେସି। ପାନି ଟିକେ ଯାକର ଦେଲି, ଟିକେ ଏଇଟା ସିଝିଯିବା ବୋଲିକିନା, ନହେଲେ ପୁରା ପୋଡ଼ିଯିବା ଶାଗ୍ ଯାକର, ହେଥିର୍ଲାଗି ଏନ୍ତା କରି ଦେଇଦେଲି। ଆଉ କେତେଟା ଜିନିଷ୍ ସମସ୍ତେ ତ ସବୁ ଜିନିଷ୍କେ ରାନ୍ଧୁଛାଁ, କେତେଟା ଜିନିଷ୍ କେତେଟା ଟିପ୍ସ ରହେସି, ସେଟା ମାନେ ନାଇଁ ଜାଣିଥିବା ବେଲେ ସବୁ ଜିନିଷ୍ ଭଲ୍ ବି ନାଇଁ ଲାଗେ। ହେଥିର୍ଲାଗି ସମସ୍ତଙ୍କନୁ କଥା ହେଲେ ସମସ୍ତଙ୍କନୁ କେନ୍ତିକି ରନ୍ଧା ବଢ଼ା ହେସି ଶିଖ୍ବାକେ ବି ପଡ଼୍ସି। ଆର୍ କଥାବାର୍ତ୍ତାରେ ହିଁ ସମସ୍ତଙ୍କନୁ କେତେଟା ଜିନିଷ୍ ଶିଖି ହେସି। ଆର୍ ମୁଇଁ ବି ମତେ ବି ବହୁତ ଇଣ୍ଟରେଷ୍ଟ ଲାଗ୍ସି ରନ୍ଧା ବଢ଼ାକେ। ଇଟା ଏତେ ଟାଇମ୍ ଦେଇ ନାଇଁ ପାରବାର୍ ବେଲକେ ନାଇଁ ରନ୍ଧା ବଢ଼ା କରିପାରବାର୍। ଆର୍ ଆଜି ଦେଖୁନ୍, ଆପଣମାନଙ୍କୁ ତ ଦୁଇଟା ରେସିପି ବନେଇକରି ଦେଖାଲି, ଗୋଟେ ମହୁ ଫେନା ବନାଲି ଆଉ ଗୋଟେ ଏଇଟା ଶାଗ୍ ବନେଇକିରି ଦେଖେଇଛେଁ। ଆର୍ ବାକି କାଣା ରାନ୍ଧିଥିଲି ନାଇଁ ଦେଖେଇ, ଅମୃତମୁଣ୍ଡା ସନ୍ତଲୁଥିଲି ଯେ ଏଇଠାନେ ଦେଖେଇ ଦେଇଥିଲି। ଆଉର୍ ବାକି କାଣା ରାନ୍ଧିଛେଁ ତ ନାଇଁ ଆପଣମାନଙ୍କୁ ଦେଖେଇନ। ଏଇଟା ଏତ୍କି ଆଜିର ଖାନାରେ ଏଇଟା ଏତ୍କି ହେଇଛେ। ଆର୍ ମୋର୍ ଶାଗ୍ ପୁରା ହେଇଗଲାନ, ସବୁ ରେଡ଼ି ହେଇଗଲାନ। ଦେଖୁନ୍, ସିଝିଗଲାନ ବି, ପୁରା ବଢ଼ିଆ ହେଇଗଲାନ, କେତେ ବଢ଼ିଆ ହେଇଛେ ଦେଖୁନ୍। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକିରି କହିବେ। ଆର୍ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଇଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ମୋର୍ ଭିଡ଼ିଓକେ ଲାଇକ୍ଟେ କରିଦେବେ। ଆର୍ ମୁଇଁ ଆଜି ଏତ୍କିରେ ରହୁଛେଁ, ବାଏ।